ତ ବହୁତ ଦିନ ପରେ ଆମର ଭାଇ ସୁଦୀପ୍ତ ଭାଇ ଦେଖାଇଗଲେ। ମୁଁ ଆପଣଙ୍କୁ କହିଦେଉଛି, ସେ ଜଣେ ବି ସୋସିଆଲ ୱାର୍କର, ତା ସହିତ ଫାୟାର ସେଫ୍ଟିର ଟ୍ରେନିଂ ଦେଉଛନ୍ତି। ମୁଁ କ'ଣ କହିବି, ସେ ନିଜେ ବି କହିବେ, ତାଙ୍କ ପାଟିରୁ କହିବେ। ସେ ଆଜି ଆସିଥିଲେ, ଦେଖନ୍ତୁ ଏତେ ମାନେ ହେଲ୍ପ କରୁଛନ୍ତି।
ହେଲା।
ଗୋଟେ ପେସେଣ୍ଟକୁ ବ୍ଲଡ଼ ଦେବାକୁ ଆସିଥିଲେ। ଆଉ ସେ ପେସେଣ୍ଟ ସହିତ ବି କଥା ହେଲି, ତାଙ୍କ ଯିଏ ଆସିଛନ୍ତି ଆଟେଣ୍ଡାଣ୍ଟ ଆସିଛନ୍ତି, ତାଙ୍କ ସହିତ କଥା ହେଲି। ତାଙ୍କର ପାଇଁ ଯଦି ବ୍ଲଡ଼ ବି ନିହାତି ଦରକାର, ମୁଁ ବି ଦେବା ପାଇଁ ବି ରାଜି ଅଛି। ଯେହେତୁ ସମସ୍ତେ କିଛି ଏଇ ବିପଦ ସମୟରେ ସମସ୍ତେ ଚାହାନ୍ତି କିଛି ସାହାଯ୍ୟ କରିବା ପାଇଁ। ମୁଁ ବି ଆଗରୁ କିଛିଟା ବ୍ଲଡ଼ ଦେଇଛି କିଛି ଜଣଙ୍କୁ। ତେଣୁ ଏଇ ପେସେଣ୍ଟଙ୍କ ଯେଉଁ ରିଲେଟିଭ୍ ଆସନ୍ତି, ତାଙ୍କ ପାଇଁ ବି ଦରକାର ହେଲା, ନିହାତି ମୁଁ ତାଙ୍କୁ ବ୍ଲଡ଼ ଦେବି। ମୁଁ ବି 1 ଇୟର୍ ହେଇଗଲା ମୋତେ ଦେଇନି ବି, ବ୍ଲଡ଼ ଦେଇନି। ସୁଦୀପ୍ତ ଆସିଛନ୍ତି, ଙ୍କ ଗାଁକୁ ମୁଁ ପ୍ରୋଗ୍ରାମ୍ କରିବାକୁ ଯାଏ ରଜ ମହୋତ୍ସବରେ, ଆଉ ସେଇଠୁ ତାଙ୍କ ସହିତ ମୋର ଚିହ୍ନା ପରିଚୟ। ଫାଷ୍ଟ NSS କ୍ୟାମ୍ପରୁ ତାଙ୍କ ସହିତ ଚିହ୍ନା ହେଇଥିଲି। ତାପରେ ଏବେ ଚିହ୍ନା ହେଇକି ତାଙ୍କ ଗାଁରେ ପ୍ରୋଗ୍ରାମ୍ ସବୁ କରୁଥିଲି। ଆଉ ତ ବର୍ତ୍ତମାନ ମୋର ଡ୍ୟୁଟି ଶେଷ ହେଇଗଲାଣି, କିନ୍ତୁ ତାକୁ ଧରିକି ବୁଲଉଛି, ଧରିକି ହସ୍ପିଟାଲ ଟିକେ ଆମେ ସବୁଆଡ଼େ ବୁଲାବୁଲି କରୁଛି। ଆଜି ବହୁତ ପେସେଣ୍ଟ ଥିଲେ। ବାହାନଗା ଦୁର୍ଘଟଣା ହେଇଥିଲା, ଆପଣମାନେ ଦେଖିଛନ୍ତି। ଟ୍ରେନରେ କେତେ ଲୋକ ସବୁ ମୃତ୍ୟୁବରଣ କରିଥିଲେ। ସେଇ ଦୁଃଖ ସମୟରେ ୟାଙ୍କ ଟିମ୍ ଯାଇକି ପହଞ୍ଚିଥିଲା। ମୋର ଗୋଟେ ବ୍ଲଗ୍ ଛାଡ଼ିଥିଲି ନା, ଭିଡ଼ିଓ ଛାଡ଼ିଥିଲି।
ହୁଁ, ହଁ।
ଆଉ ଆକ୍ଚୁଆଲି ଚାହିଁଥିଲି ଆମ ଡିଷ୍ଟ୍ରିକ୍ଟର ପିଲା ଯାଇକି କେତେ ସାହାଯ୍ୟ କରିଥିଲେ, ତାଙ୍କ ଟିମ୍ ମେମ୍ବର ସବୁ ଯାଇଥିଲେ। କେମିତି ଫିଲିଙ୍ଗସ୍ ଥିଲା ସେଦିନ, ମାନେ କ'ଣ ଥିଲା ଅନୁଭବ, ଯେଉଁ ଶବମାନଙ୍କୁ ଏତେ କାନ୍ଧରେ ନେଇକି ଯିବାଟା କ'ଣ ଲାଗୁଥିଲା ଗୋଟେ?
ସେଥିରେ ତ ପ୍ରଥମ କଥା ନିଜକୁ ଗର୍ବ ଅନୁଭବ ଲାଗୁଥିଲା, ମାନେ ଗୋଟେ ସେବାଟା।
ଯେହେତୁ ଗୋଟେ ସେବା ଲାଇନ୍ ଥିଲା, କିନ୍ତୁ ଭୟ ବି ଲାଗୁଥିବ ନା ଗୋଟେ ଶବମାନଙ୍କୁ ଟେକିକି ନବା?
ହଁ, ତାପରେ ଦୁଇରେ ହେଲା ଭୟ, ମାନେ ହଁ। ତାପରେ ବେଶୀ ଦୁଃଖ ଲାଗୁଥିଲା ଯୋଉ ଡାକୁଥିଲେ ଯୋଉ ବଞ୍ଚାଅ ବଞ୍ଚା, ସେଇଟା ସବୁଠୁ ବହୁତ ବଡ଼ ଦୁଃଖ ଲାଗୁଥିଲା।
ହଁ, ସେଇଟା
ମାନେ ହଁ, ଲୋକଙ୍କୁ ବି ମଧ୍ୟ ହାତରେ ଧରିଛୁ, ହାତରେ ମଧ୍ୟ ସେ ଲୋକ ଡେଥ୍ କରିଯାଇଛି।
ସେମିତି ବି ଫେସ୍ କରିଛ?
ଆଉ ଘର ଲୋକଙ୍କୁ ମଧ୍ୟ କହିଛନ୍ତି ଫୋନ୍ କରିବା ପାଇଁ, ଫୋନ୍ କରିବା ପୂର୍ବରୁ ଫୋନ୍ ଘର ଲୋକ ଉଠିଲା, ସିଏ ମଧ୍ୟ ଡେଥ୍ କରିଯାଇଥିବେ।
ହଁ
ତାପରେ ମୁଁ ପାଖାପାଖି 51 52 ଜଣଙ୍କୁ ମୁଁ ପୁରା ଲାଇଭ୍ କାଜୁଆଲିଟି ବାହାର କରିଛି।
ହଁ, ମୁଁ କହିଥିଲି ସେଇ ଭିଡ଼ିଓଟା କହିଥିଲି ଯେ 50+ ଲୋକଙ୍କୁ ସେ ମାନେ ମେଡ଼ିକାଲ।
ହଁ, ନାଇଁ, ଆମେ ତ ଡେଥ୍ ଲୋକ ଅଧିକ ମାନେ ଜାଣିନୁ କେତେ ହେଇଛି, ହେଲେ 50-60 ପାଖାପାଖି ଆମେ ଲାଇଭ୍ କାଜୁଆଲିଟି ମଧ୍ୟ ବାହାର କରିଥିଲୁ।
ହଁ ହଁ,
ଏମିତି ଥିଲା। ଆଉ ବ୍ଲଡ଼।
ଚାଲେ ଏଇ ଟ୍ରେନ୍ ମାନେ ଏଇଟା ଗୋଟେ ସେବା, କେତେ ମାନେ ନିଜକୁ ସାଟିସ୍ଫାଏ ଲାଗେ ଏଇ ଯେଉଁ କାମ ସବୁ ବା ପିଲାମାନଙ୍କୁ ଟ୍ରେନିଂ ଦେଲା ସମୟରେ କେମିତି ଲାଗେ ନିଜକୁ?
ହଁ। ସାର୍, ହଁ, ନିଜକୁ ତ ବହୁତ ଗର୍ବ ଅନୁଭବ ଲାଗେ, କାରଣ ଏଇଭଳିଆ ଜିନିଷ ଭାଗ୍ୟରେ ଥିଲେ ଶିଖିବାକୁ ମିଳେ ଆଉ ଶିଖେଇବାକୁ ମିଳେ।
ହଁ ହଁ, ସେଇଟା ବି ସତ କଥା। ମୁଁ ବି ଭାବୁଥିଲି, ମୁଁ ଟିକେ ଯେତେବେଳେ NSS camp ତାଙ୍କ ସହିତ ଦେଖା ହେଇଥିଲା, ମୁଁ କଲେଜ ଦେଖା ହେଇଥିଲା, ଫାଷ୍ଟ କୋଉ କଲେଜ ତ ଅରୁଗୁଳ ବୋଧେ, Arugul college ଦେଖା ହେଇଥିଲୁ।
ହୁଁ, ହଁ, ଅରୁଳ SP college.
ସେଠି ଯେତେବେଳେ ଫାୟାର ସେଫ୍ଟି ବି ଦିଆହେଉଥିଲା, ଆମେ ବି ଗୋଟେ ଉତ୍ସାହ ଉଠୁଥିଲୁ, ଏଇଟା କେମିତି ମାନେ ସବୁ ଚଢ଼ୁଛନ୍ତି। ଗୋଟେ କ'ଣ ବଡି ଗୋଟେ କରିଥିଲେ ନାଇଁ କି, ମଣିଷର ଯେମିତି ଗୋଟେ ବଡିଟା କ'ଣ କହନ୍ତି ତାକୁ,
ହୁଁ, ଏଇ ଯୋଉ ମ୍ୟାନିକୁଇନ୍।
ମ୍ୟାନିକୁଇନ୍ ତାଙ୍କ ଅଛି ଗୋଟେ, ସେଇଟା କରୁଥିଲେ।
ହୁଁ
ତାକୁ ରସିରେ ଭିଡ଼ି ଭିଡ଼ିକା ସବୁ ଛାତକୁ ନେଇଯାଆନ୍ତି, ପୁଣି କେମିତି ଓହ୍ଲେଇବେ, କାନ୍ଧରେ ପକେଇକି ସବୁ ଟ୍ରେନିଂ ଦେଉଥିଲେ। ସେଇଟା ବି ଆମେ କିଛି ଶିଖିଥିଲୁ ଆଉ ସେଥିପାଇଁ ଇନ୍ସପାୟାର ବି ହେଇଥିଲୁ ଆମେ କିଛି ଲୋକଙ୍କୁ କେମିତି ସାହାଯ୍ୟ କରିବା, ପାଣିରେ ବୁଡ଼ୁଥିବା ଲୋକଙ୍କୁ ବି ସାହାଯ୍ୟ କେମିତି କରିବା।
ହୁଁ,
ଓଡ୍ରାଫ୍ ଟିମ୍ରେ ବି ଏମାନେ ଯାଉଛନ୍ତି ବି ଶିଖିବା ପାଇଁ। ତେଣୁ ସେଥିପାଇଁ ମୋତେ ବି ଖୁସି ଲାଗେ ଆମ ଭାଇ କି ସାନ ଭାଇ ମୋର, ତାଙ୍କୁ ଦେଖିଲେ ଏ ସେବା ମନୋବୃତ୍ତି ଲାଇନରେ ଯେଉଁମାନେ ରହିଥାନ୍ତି, ନିହାତି ଆମ ମନ ଭିତରେ ବହୁତ ଦୁଃଖ ରହିଥାଏ, କିନ୍ତୁ ଏ ସେବା କରିକି ସେମାନଙ୍କ ଠାରୁ ଯେଉଁ ଆଶୀର୍ବାଦଟା ମିଳେ, ସେଇଟା ବହୁତ ଖୁସି ଲାଗେ।
ହଁ, ଖୁସି ଲାଗେ।
ଏଇଟା ଠିକ୍ ନା ନାହିଁ ସୁଦୀପ୍ତା?
ଠିକ ଠିକ ଠିକ।
ତେଣୁ ସେଇଟାଠୁ ବଡ଼ ଆଉ କିଛି ନୁହଁ ଏ ସଂସାରରେ। ଆଉ ଚଳିବା ପାଇଁ ତ ନିହାତି ଆର୍ଥିକ ଦରକାର, କିନ୍ତୁ ଷ୍ଟ୍ରଗଲ୍ କରୁଛୁ। ମୁଁ ତ କହିଛି ଆଉଟସୋର୍ସିଂର ଦୁଃଖ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଦୁଃଖ, କିନ୍ତୁ ସେଇ ଭିତରେ ମନ ଭିତରେ ଦୁଃଖ ରଖିକି ଆମେ ଲୋକମାନଙ୍କୁ ହସେଇ ପାରୁଛୁ, ତାଙ୍କୁ ସେବା ଯୋଗାଇ ଦେଇପାରୁଛୁ। ତେଣୁ ଆ ପାଇଁ ନିହାତି ଗୋଟେ ଷ୍ଟୋରି ରହୁଛି ସମସ୍ତଙ୍କ ପାଇଁ। ତେଣୁ ଆଜି ହସ୍ପିଟାଲ ତାଙ୍କୁ ବୁଲେଇକି ଦେଖେଇଲି। ସେ ଆସିଛନ୍ତି ଯେହେତୁ ଗୋଟେ ଦେଖନ୍ତୁ ଗୋଟେ ଡୋନର୍ ହେଇକି, ମାନେ ବ୍ଲଡ଼ ଡୋନର୍ ହେଇକି ଆସିଛନ୍ତି ଦେବା ପାଇଁ। ମୁଁ ଦେଖିଲି ଏତେ ସାହସ, ଏତେ ପିଲାବେଳୁ ଏତେ ଉତ୍କଣ୍ଠା, ସେଥିପାଇଁ ଭାରି ଖୁସି ଲାଗିଲା, ଟିକେ ଭିଡ଼ିଓ କରିଦେଲି। ତେଣୁ ଆଶୀର୍ବାଦ ଦିଅନ୍ତୁ, ବହୁତ ବାଟକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ, ସକ୍ସେସ୍ ତାଙ୍କ ଲାଇଫ୍ ହଉ। ଆମର ଦେଖନ୍ତୁ ଏପଟେ ଏମର୍ଜେନ୍ସି ବାଟେ ଆମେ ବୁଲି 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 ଆସିକି ଏମର୍ଜେନ୍ସି ବାଟେ ପହଞ୍ଚିଗଲୁଣୁ। ଏତେ ବଡ଼ ହସ୍ପିଟାଲ ଦେଖିକି କ'ଣ ଲାଗୁଛି? ଆଜି ସୁଦୀପ୍ତ ଆମ ବ୍ଲଗରେ ଆଉ ବୁଲି ବୁଲିକି ଦେଖୁଛନ୍ତି ସବୁ ହସ୍ପିଟାଲ ସବୁ। ଆଉ ତାଙ୍କ ପେସେଣ୍ଟ ଯିଏ ଅଛନ୍ତି, ତାଙ୍କ OT ବି ହେଇଯାଇଛି ନା, OT ବି ହେଇଯାଇଛି, ଆଉ ବ୍ଲଡ଼ ନିହାତି ଦରକାର ହେଉଛି, ସେଥିପାଇଁ ସେ ଜଣେଇଥିଲେ।
ହଁ,
ଦେଖାଯାଉ କ'ଣ ହେଉଛି। କ'ଣ ଖାଇଥିଲ ଆଉ କହିଲ?
ଖାଇଛି।
ବିସ୍କୁଟ ଖାଇଛି, ଫ୍ରୁଟି ପିଇଛି, ଆଉ କ'ଣ କଫି ପିଇଛି, ଆଉ କିଛି ନାହିଁ।
ମୋର ଡ୍ୟୁଟି ସରିଗଲାଣି, କିନ୍ତୁ
ଆପଣ ଶ୍ୟାମଳ
ଖାଲି ମୋ ସୁଜିତ ଅଛନ୍ତି ବୋଲି ମୁଁ ଟିକେ ବୁଲାବୁଲି କରୁଛି। ତାପରେ ଯିବି ହେରି, ଏଇନା ସନ୍ଧ୍ୟା ହେଇ ଆସିଲାଣି, ଯିବି ହେରି। ଆଉ ଗଲା ପରେ ତାଙ୍କ ସହିତ ଯୋଗାଯୋଗ ରହିଲାଣି କେତେ ଦୀର୍ଘ, ସେ କେତେ ବର୍ଷ ହେଲାଣି ଆମର ଯାହାହେଲେ
7-8 ବର୍ଷ ହବ।
7-8 ବର୍ଷ ହେଲା।
7, ହଁ, 8 ବର୍ଷ ହବ।
କିନ୍ତୁ ନମ୍ବର ମୁଁ ଜମାରୁ ଡିଲିଟ୍ କରିନି କି ସିଏ ବି କରିନାହାନ୍ତି।
ମୁଁ ବି କରିନି।
ତାଙ୍କ ଗାଁକୁ ମୁଁ ପ୍ରୋଗ୍ରାମ୍ କରେ, ରଜ ମହୋତ୍ସବକୁ ଯାଏ ନାଇଁ କି?
ହଁ,
ସେଠୁ ପୁଣି ଆହୁରି ସେମାନଙ୍କ ସହିତ, ତାଙ୍କ ଗାଁର ଲୋକମାନଙ୍କ ସହିତ ପୁରା ଚିହ୍ନା ପରିଚୟ ହେଇଗଲୁ। ସେଠି ମନ୍ଦିର ଯେଉଁ ଭାଇନା ଜଣେ ଅଛନ୍ତି, ପାପୁନି ନା କ'ଣ, ଭଲ ଚିତ୍ର କରୁଛନ୍ତି।
ପବିତ୍ର।
ତ ଆସିଥିଲେ, ତାଙ୍କର ଦେହ ଖରାପ ଥିଲା। କ'ଣ ହେଇଥିଲା ତମର? ହେଇଥିଲା କହିଦ ଟିକେ।
ମାଂସଟା ହଁ, ପାଟିରେ ବାହାରିଥିଲା ଆଉ ଭଲରେ ଅପରେସନ୍ ହେଲା ଆଉ ଭଲରେ ଯାଉଛି।
କୋଉଠି? Thank you. ଆଉ ପଇସା ପତ୍ର ତମଠୁ କିଏ ନେଇଛନ୍ତି ଏଠି? କେହି ନାହିଁ, କେହି ନାହାନ୍ତି।
ନାଇଁ, କିଏ ବି ନାଇଁ।
ସବୁ ସୁସ୍ଥ ସବୁ ହେଇଗଲା।
ହଁ।
ଠିକ୍ ଅଛି, ତାଙ୍କୁ ଆସିଲା ପରେ ଯିବା। ମୁଁ ଯାଉଛି।
ହଁ
ଇଏ ହିରୋଟା ସବୁବେଳେ ମିଶିକି ରହିବ ମୋ ସହିତ। ତ ଫାଇନାଲି ତାଙ୍କର ଆସିଥିଲେ। କ'ଣ ତମର ହେବେ ସେ ପେସେଣ୍ଟ?
ହଁ, ମାମୁଁ।
ମାମୁଁ। କେମିତି ଲାଗିଲା ସବୁ?
ସବୁ ଭଲ ଲାଗିଲା ସବୁ।
ଆଉ କେମିତି କ'ଣ ଥିଲା ତାଙ୍କର ଟ୍ରିଟମେଣ୍ଟ, କ'ଣ ହେଇଥିଲା ତାଙ୍କର ପ୍ରୋବ୍ଲେମ୍?
ତାଙ୍କର ଅପରେସନ୍ ହେଇଥିଲା, ତାଙ୍କର ମାଂସ ବଢ଼ି ଦେଇଥିଲା।
ହୁଁ
ଆଉ ଆପଣଙ୍କ ମେଡ଼ିକାଲକୁ ଆସିକି ଆମକୁ ବହୁତ ଭଲ ଲାଗିଲା ସାର୍।
ହୁଁ।
ଆପଣଙ୍କୁ ଶୁକ୍ରବାର ସବୁ ଧନ୍ୟବାଦ କରୁଛୁ ପ୍ରଭୁ।